ସହାୟତାର ହାତ ବଢ଼ାଇଲେ ମାର୍ଶାଘାଇ ବ୍ଲକର ବିଡ଼ିଓ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନସ୍ଥ ବଉଳାଙ୍ଗା ଗ୍ରାମର ଭଗବାନ ରାଉତଙ୍କ ପୁଅ ଧନେଶ୍ୱର ରାଉତ ସୁଦୂର କର୍ଣ୍ଣାଟକକୁ ଦାଦନ ଖଟିବାକୁ ଯାଇଥିଲେ, କିନ୍ତୁ ବ୍ରେନ୍ ରୋଗରେ ପୀଡ଼ିତ ହୋଇଥିଲେ। ଅର୍ଥ ଅଭାବରୁ ଚିକିତ୍ସା ହେବା ସମ୍ଭବ ନଥିଲା। ଏନେଇ ମଧ୍ୟ ଖବର ପ୍ରସାରଣ ହୋଇଥିଲା। ଆଜି ମାର୍ଶାଘାଇ ବ୍ଲକର ବିଡ଼ିଓ ଉମାଶଙ୍କର ବେହେରା ତାଙ୍କ ବାସଭବନରେ ପହଞ୍ଚି ବ୍ଲକ ତରଫରୁ ହ୍ୱିଲ୍ ଚେୟାର ପ୍ରଦାନ କରିବା ସହିତ ନିଜ ତରଫରୁ 5000 ଟଙ୍କା ପ୍ରଦାନ କରିଥିଲେ। ଏନେଇ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଫେବୃଆରୀ ଯିବି ସେଇଠି ଖାଇଲି।
ହଉ, ତମେ
ମେମୋରିଟା ଯିବ ମୁଣ୍ଡ। ମୁଁ ଧନେଶ୍ୱର ରାଉତ। ମୋତେ ବହୁତ ସାହାଯ୍ୟ କରିଥିଲେ, ମୋତେ ଭୁବନେଶ୍ୱର ଆଣି ଟ୍ରିଟମେଣ୍ଟ କରିଥିଲେ କରି ମୋତେ ବର୍ତ୍ତମାନ ମେଡ଼ିସିନ ଖାଇବାକୁ ପଇସା ପତ୍ର ପାଉନି। ମୁଁ ଆଜି ଷ୍ଟାର ଓଡ଼ିଶାରୁ ଆସିଥିଲେ ବାବୁ, ମୁଁ ତାଙ୍କୁ କହିବାରୁ ଗୁହାରି ଜଣେଇଲି। ଆଉ ଦେଖିକି କିଛି ସାହାଯ୍ୟ ମୋତେ କରିଛନ୍ତି, ସହାୟତା ରାଶି। ମୁଁ ଏତିକି ଧନ୍ୟବାଦ ଦେଉଛି। ଆପଣ ଏଇ ପଦବୀରେ ରୁହନ୍ତୁ ସବୁବେଳେ ସବୁବେଳେ। ଭଗବାନ ଆପଣଙ୍କୁ ଏମିତି ରଖିଥାଉ। ଆପଣ ଗରିବଙ୍କର ବାପା ମା। ମୁଁ ଏତିକି କହୁଛି, ସବୁବେଳେ ଏଇ ପଦବୀରେ ରୁହନ୍ତୁ ରତନ ବାବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।